Hi friends, Mili Mahanta cooking and blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଦେଶୀ କୁକୁଡ଼ାର ଚିକେନ୍ ଝୋଳ ନେଇକି ଆସିଛି। ତ ଚାଲନ୍ତୁ, କେମିତି କ'ଣ ଆମେ ତିଆରି କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ କୁକୁଡ଼ା ଗଞ୍ଜାର ଆଜି ଝୋଳ ହେବ। ଚାଲନ୍ତୁ, ଏବେ ତାକୁ କ'ଣ କରିବା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଗ କେଉଁ ଭଳିଆ ହେଇଛି। ଏ ଯେଉଁ ଝଡ଼ି ପାଗରେ ଚିକେନ ଝୋଳ ଫୁଲ୍ ମସ୍ତ। ଚାଲନ୍ତୁ, ଏବେ କଟାକଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ କଟା ଆମର ହେଇଗଲାଣି। ଏବେ ଚାଲନ୍ତୁ ମସଲା ରେଡ଼ି କରିନେବା। ମସଲା ପାଇଁ ଆମେ ନେଇଛେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ତାକୁ ଆମେ ପେଷ୍ଟ କରି ନେଇଛେ। ଚାଲନ୍ତୁ ଏବେ କରେଇ ବସେଇବା। କରେଇରେ ଅଳ୍ପ ତେଲ ଦେବା ଗରମ ହେବା ପାଇଁ। ତିନୋଟି ବଡ଼ ବଡ଼ ପିଆଜକୁ ମୁଁ କାଟି ନେଇଛି। ଦେଖନ୍ତୁ କେଉଁ ଭଳିଆ ସାଇଜ୍ର ମୁଁ କାଟି ନେଇଛି। ତେଲ ଆମର ପ୍ରାୟ ଗରମ ହେଇଗଲାଣି। ଏବେ ଯେଉଁ କାଟି ରଖିଥିବା ପିଆଜକୁ ସେଥିରେ ଦେଇ ତାକୁ ଟିକେ ନାଲି ନାଲି ହେବା ଯାଏଁ ଫ୍ରାଏ କରିନେବା। ଆମ ଚ୍ୟାନେଲରେ ଏଯାଏଁ ଯେଉଁମାନେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନ୍ୟୁ ନ୍ୟୁ ଯେଉଁ ଆଗକୁ ଭିଡ଼ିଓ ଆସିବା ପାଇଁ ଯାଉଛି, ତାର ନୋଟିଫିକେସନ୍ ସର୍ବପ୍ରଥମେ ତାର ପାଇଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ନାଲି ନାଲି ହେଇଗଲାଣି। ଏବେ ଯେଉଁ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା ଆଉ ତାକୁ ଟିକେ ଭଲସେ କଷି ନେବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ କିଛି ଟାଇମ୍ ପାଇଁ କଷି ନେବା। ମସଲା ଆମର ଟିକେ କଷି ହେଇଗଲାଣି। ଏବେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ମୁଁ ଚିକେନ୍ ମସଲା ପକାଇଛି, ଗରମ ମସଲା ଏବଂ କଲର୍ ପାଇଁ ଟିକେ କାଶ୍ମୀରୀ ଲଙ୍କା ପକାଇକି ତାକୁ ଟିକେ ଆଉ ଟିକେ ଭଲସେ କଷି ନେବା। ଏବେ ସେଥିରେ 2ରୁ 3 ଖଣ୍ଡ ତେଜ ପତ୍ର ପକାଇକି ତାକୁ ଆଉ ଟିକେ ଭଲସେ କଷି ନେବା। ଏବେ ମସଲାରେ ଅଳ୍ପ ଟିକେ ପାଣି ଦେଇ ଆଉ ଟିକେ ତାକୁ ଭଲସେ କଷି ନେବା। ମସଲା କଷିବା ତ ଆମର ହେଇଗଲାଣି। ଏବେ ଯେଉଁ କାଟି ରଖିଥିବା ଚିକେନକୁ ସେଥିରେ ପକାଇ ଦେଇ ଚାଲନ୍ତୁ ତାକୁ ଟିକେ ମସଲାରେ ଭଲସେ ଗଳେଇ ନେବା ଆଉ ଚିକେନକୁ ମଧ୍ୟ ଭଲସେ ଟିକେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ କଷିଲା ବେଳେ ଜମା ବି ପାଣି ଆଡ଼୍ କରିବେନି। ଯଦି ଲାଗିଯାଉଥିବ ମସଲା ତ ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଟୋଟାଲି ଆଡ଼୍ କରିନି। ଦେଖନ୍ତୁ କେଉଁ ଭଳିଆ କଷାଟା ହେଉଛି।
ପୁରା ଟେଷ୍ଟି ଟେଷ୍ଟି ବାସ୍ନା ଆସିଲାଣି। ଚିକେନ୍ କଷା ତ ଆମର ହେଇଗଲାଣି। ଏବେ ସେଥିରେ 2ରୁ 3 ଗ୍ଲାସ୍ ପାଣି ଦେଇ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆପଣ ଯେତିକି ପାଣି ରଖିବେ, ସେଇ ଅନୁସାରେ ପାଣି ଦେବେ। ତ ମୁଁ ଟିକେ ଝୋଳ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ 3 ଗ୍ଲାସ୍ ପାଣି ଦେଇ ତାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଝୋଳ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ତାହେଲେ ତାକୁ ମୁଢ଼ି, ରୁଟି କିମ୍ବା ଭାତ ସହିତ ଆପଣମାନେ ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି ଆଉ ମାଂସ ମଧ୍ୟ ବହୁତ ସୁନ୍ଦର ସିଝିଛି। ଚାଲନ୍ତୁ ତାହେଲେ ଟେଷ୍ଟ କରିବା। ଆପଣମାନେ ବି ଆସନ୍ତୁ। ଯଦି ଏ ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you friends.